ଏ ବିଜେପି ବାଲା ଯୋଉ ଘର ଘର ତିରଙ୍ଗା, ଇଏ ନୂଆ ଶିଖଉଛନ୍ତି। 75 ବର୍ଷ ହେଲାଣି ଭାରତର ଜନସାଧାରଣ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ତିରଙ୍ଗ ପତାକା ଅଗଷ୍ଟ 15ରେ, ଜାନୁଆରୀ 26ରେ ଉଡ଼େଇ ଆସିଛନ୍ତି। ଭାରତର ସମ୍ମାନ ହେଉଛି ତିରଙ୍ଗ ପତାକା। ଅୟ ନରେନ୍ଦ୍ର ମୋଦି, RSS କେବେ ତିରଙ୍ଗ ପତାକା ଉଡ଼େଇଛି ଆଜି ପର୍ଯ୍ୟନ୍ତ? ଆରେ ଉଡ଼େଇଛି କେବେ? RSS ତିରଙ୍ଗ ପତାକା କେବେ ଉଡ଼େଇଛି? ଆରେ ସ୍ୱାଧୀନତା ଆଣିଛି କଂଗ୍ରେସ, ତିରଙ୍ଗ ପତାକା ଉଡ଼େଇଛି କଂଗ୍ରେସ, ଆଜି ବି ଉଡ଼ଉଛି, 75 ବର୍ଷ ହେଲା ଉଡ଼େଇ ଆସିଛି। ଏ ତିରଙ୍ଗ ପତାକା ହେଉଛି ଭାରତର ଗର୍ବ, ଓଡ଼ିଶାର ଗର୍ବ, ଜନସାଧାରଣଙ୍କ ଗର୍ବ। ଜୟଦେବ ରେଡ଼ି ତ? ତେଣୁ ଏ ନରେନ୍ଦ୍ର ମୋଦି ଯେଉଁ ଧୂଆଁ ବାଣ କରିଛି ମୁଢ଼ିରେ, ଚୂଡ଼ାରେ, ଚାଉଳରେ, ତେଲରେ, ଅଟାରେ, ଘିଅରେ, ଡିଜେଲରେ, ପେଟ୍ରୋଲରେ, ଗ୍ୟାସରେ, ଏବେ ଭଡ଼ା, ଘର ଭଡ଼ାରେ ବି ବଢ଼େଇବ। ରହ ପ୍ରଧାନମନ୍ତ୍ରୀ, ତୁ ବେପାର କରୁଛୁ ଭାରତବର୍ଷକୁ ନେଇ, ଏ ପତାକା ଘରେ ଘରେ ପହଞ୍ଚେଇବୁ। ଅମୃତ ସମ୍ବର୍ଦ୍ଧନା, ଅମୃତ ଉତ୍ସବ, ଲଜ୍ଜା ଲାଗୁନି? ଆମେ ଯଦି କରିଛି କଂଗ୍ରେସ, 25 ବର୍ଷ ତଳେ ଇନ୍ଦିରା ଗାନ୍ଧୀ ଆୱାର୍ଡ ଦେଇଥିଲେ ଫାଇଟର ମାନଙ୍କୁ, 75 ବର୍ଷରେ କାହାକୁ ଆୱାର୍ଡ ଦଉଛୁ? ଘରେ ଘରେ ରୋଗୀଙ୍କ ସେବା କରାଉଛୁ, ଘରେ ଘରେ ଯେ ଖାଇବାକୁ ପାଉନା ତାଙ୍କୁ ଦଉଛୁ, ଘରେ ଘରେ ଯେଉଁ ପିଲା ପଢ଼ିବାକୁ ପାଉନା ତାକୁ ଦଉଛୁ। ଇଏ ଗୋଟେ ପ୍ରହସନ ଚଲେଇଛୁ। ୟାର ଜବାବ 2024ରେ କଂଗ୍ରେସ ଦବ। କଂଗ୍ରେସ ପ୍ରଧାନମନ୍ତ୍ରୀ ହବ ଏବଂ କଂଗ୍ରେସ ମୁଖ୍ୟମନ୍ତ୍ରୀ ହବ। ଯା ଆସିଗଲେ, ଏ ସଭାପତି ଆସିଗଲେ।